ବିଶୁର ଛାତ୍ରୀ ଚିନ୍ମୟୀ ସାହୁ ମୃତ୍ୟୁ ଘଟଣା, ଆଜି ଆସିପାରେ ଅଭିଯୁକ୍ତଙ୍କ ମିଛ ଧରା ପରୀକ୍ଷା ରିପୋର୍ଟ। ଏସ୍ପି କହିଲେ, ପାଣିର ପଡ଼ି ଶ୍ୱାସରୁଦ୍ଧ ହେବାରୁ ହୋଇଛି ମୃତ୍ୟୁ। ଆବଶ୍ୟକ ପଡ଼ିଲେ ହୋଇପାରେ ନାର୍କୋ ଟେଷ୍ଟ। ଚିନ୍ମୟୀଙ୍କ ପରିବାରକୁ ଥାନାକୁ ଡାକି ପଚରାଉଚରା। ମାର୍ଚ୍ଚ ଆରମ୍ଭରୁ ମୁଣ୍ଡଫଟା ଖରା, 38 ଡିଗ୍ରୀ ଟପିଲା 5 ସହରରେ ତାପମାତ୍ରା। 38.8 ଡିଗ୍ରୀ ସହ ତାଳଚେର ସବୁଠୁ ଉତ୍ତପ୍ତ ସହର। ଭୁବନେଶ୍ୱରରେ ପାରଦ ଛୁଇଁଲା 38.4 ଡିଗ୍ରୀ। ପ୍ରବଳ ଖରା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ଭୁବନେଶ୍ୱର, କଟକରେ ଚିନ୍ତାଜନକ ପରିସ୍ଥିତି। ଚାଲାଣକୁ ଖାତିର କରୁନାହାନ୍ତି ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀ। 80% ଅମାନିଆ, ପୈଠ କରୁନାହାନ୍ତି ଜରିମାନା ରାଶି। ବାରମ୍ବାର ସମନ ସତ୍ତ୍ୱେ ଖାତିର କରୁନାହାନ୍ତି ଅଭିଯୁକ୍ତ। ଚିନ୍ତାରେ କମିଶନରେଟ୍ ପୋଲିସ। ଭାରତ ତାଇୱାନକୁ ନେଇ ବିବାଦ ଭିତରେ ବଡ଼ ବୟାନ ଦେଲେ ଚୀନ ପ୍ରଧାନମନ୍ତ୍ରୀ। ସେନାକୁ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବାକୁ ଦେଲେ ନିର୍ଦ୍ଦେଶ। କହିଲେ, ଚଳିତ ବର୍ଷ 7% ବଢ଼ିବ ପ୍ରତିରକ୍ଷା ବଜେଟ୍। ପିଏଲ୍ଏର ଶତବାର୍ଷିକ ପାଳନ ଉପଲକ୍ଷେ ମିଲିଟାରୀ କ୍ଷେତ୍ରରେ ବିକାଶ ଉପରେ ବେଜିଂର ଗୁରୁତ୍ୱ। ବିଜେପିର ଟାର୍ଗେଟ ପରେ ପୁଣି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ରାହୁଲ ଗାନ୍ଧୀଙ୍କ ସମାଲୋଚନା। କହିଲେ, ସେ ନୁହେଁ, ମୋଦି ବିଦେଶରେ କରିଛନ୍ତି ଭାରତର ବଦନାମୀ। ସ୍ୱାଧୀନତାର 60ରୁ 70 ବର୍ଷ ପରେ ବି ଭାରତରେ ବିକାଶ ହୋଇନଥିବା କହିଥିଲେ ମୋଦି। ବଢ଼ିଲା ଇମ୍ରାନଙ୍କ ଅଡୁଆ। ଗିରଫ ହୋଇପାରନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ। ଟିଭିରେ ଇମ୍ରାନ ଖାନଙ୍କ ଭାଷଣର ସିଧା ପ୍ରସାରଣ ଉପରେ ରୋକ ଲଗାଇଲେ ସେହବାଜ ସରକାର। ଗିରଫଦାରୀକୁ ଏଡ଼ାଇବା ପାଇଁ ହାଇକୋର୍ଟର ଦ୍ୱାରସ୍ଥ ହେଲେ ପିଟିଆଇ ମୁଖ୍ୟ। ଜମୁଛି ମହିଳା ପ୍ରିମିୟର ଲିଗ୍। ଗୁଜରାଟଠୁ ବିଜୟ ଛଡ଼ାଇ ନେଲା ୟୁପି। 3 ୱିକେଟରେ ପରାସ୍ତ କଲା ଗୁଜରାଟ ଜାଏଣ୍ଟସ୍। ଅନ୍ୟ ଏକ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସକୁ ହରାଇଲା ଦିଲ୍ଲୀ କ୍ୟାପିଟାଲ୍ସ।